କୃଷି ଆଇନ ପ୍ରତ୍ୟାହାର ଦାବିରେ ଭଦ୍ରକରେ ଭାରତ ବନ୍ଦ ପାଳନ। କୃଷି ଆଇନ ଓ ବିଦ୍ୟୁତ ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି କ୍ରମରେ ଭଦ୍ରକରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଅଛି, ଯାହାର ପ୍ରଭାବ ଜିଲ୍ଲାରେ ପରିଲକ୍ଷିତ ହୋଇଛି। ଜିଲ୍ଲାର ବିଭିନ୍ନ କୃଷକ ଓ ଶ୍ରମିକ ସଂଗଠନ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରିଥିଲେ।
ଆପଣମାନେ ଜାଣିଥିବେ, ଭାରତବର୍ଷର କେନ୍ଦ୍ରର ଯେଉଁ ଫାସିଷ୍ଟ ସରକାର, ଶ୍ରମିକ ହତ୍ୟାକାରୀ ସରକାର, ଯେଉଁ ନରେନ୍ଦ୍ର ମୋଦି ସରକାର ଅଛନ୍ତି, 2014ରେ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ଲୋକଙ୍କୁ କହିଥିଲେ ବାର୍ଷିକ 2 କୋଟି ବେକାରୀ ଯୁବକକୁ ନିଯୁକ୍ତି ଦେବେ, ବିଦେଶର କଳା ଟଙ୍କା ଅଛି ତାକୁ ଫେରାଇ ଆଣିବେ ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବେ, ଆଚ୍ଛା ଦିନ ଆସିବ, ଏ ସ୍ଲୋଗାନ ନରେନ୍ଦ୍ର ମୋଦି ଦେଇଥିଲେ। କିନ୍ତୁ ଆଜି ନରେନ୍ଦ୍ର ମୋଦି ସରକାର ଲୋକଙ୍କୁ ଠକିଛନ୍ତି, ଲୋକଙ୍କ ସହିତ ବେଇମାନି କରିଛନ୍ତି, ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଆଜି ଶ୍ରମିକ କୃଷକର ଆଜି ତାଙ୍କର ଦୁଃଖ ସୁଖ ବୁଝିବା ପରିବର୍ତ୍ତେ ଆଜି ଚାରିଟି ଶ୍ରମିକ ବିରୋଧୀ ଚାରିଟି ଶ୍ରମ କୋଡ଼କୁ ଆଜି ଆଦାନୀ ଆମ୍ବାନୀ ସପକ୍ଷରେ ଚାରିଟି କୋଡ଼ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଦିଲ୍ଲୀ ରାଜରାସ୍ତାରେ ଆଜିକୁ 10 ମାସ ହେଇଗଲା, ଦୀର୍ଘ 10 ମାସ ହେବ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ବସିଛି ତିନୋଟି କୃଷି କଳା ଆଇନ ବିରୁଦ୍ଧରେ, ଯେଉଁଟାକି ଭାରତବର୍ଷର, ସ୍ୱାଧୀନ ଭାରତବର୍ଷର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି ଯେ ଭାରତବର୍ଷର ଅନ୍ନଦାତା ଆଜି ରାଜରାସ୍ତାରେ, ଯିଏ ଶ୍ରମିକ ଏ ଦେଶକୁ ନିର୍ମାଣ କରୁଛି, ଯିଏ କୃଷକ ଆମକୁ ଅନ୍ନ ଯୋଗାଉଛି, ସିଏ ଆଜି ଭାରତବର୍ଷରେ ଆଜି ରାଜରାସ୍ତାରେ। ଏହି କଳା ଆଇନ ପାଇଁ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର ତମାମ 140 କୋଟି ମେହନତି ମଣିଷ ଆଜି ଡାକରା ଦେଇଛନ୍ତି। ଆଜି 12 ଘଣ୍ଟିଆ ଡାକରା, ସେପ୍ଟେମ୍ବର 27 ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆମେ ଭଦ୍ରକର ସିପିଆଇଏମ୍ଏଲ୍, ଏଆଇସିସିଟିୟୁ, ଏଆଇକେଏମ୍ ପକ୍ଷରୁ ତମାମ ସକାଳୁ 6ରୁ ପୁଣି ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଠି ଅଖଚକ ଆଜି ସବୁ ବନ୍ଦ ରହିବ, ଗାଡ଼ି ମୋଟର ବନ୍ଦ ରହିବ, ତମାମ ପିକେଟିଂ ଚାଲିବ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଏ ତିନୋଟି କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର ବାରମ୍ବାର ରାସ୍ତା ଅବରୋଧ ହେବ, ବାରମ୍ବାର ଚକ ଜାମ ହେବ, ବାରମ୍ବାର ଭାରତ ବନ୍ଦ ଡାକରା ଦିଆଯିବ। ଯେ ପର୍ଯ୍ୟନ୍ତ କଳା ଆଇନ ପ୍ରତ୍ୟାହାର ନ ହୋଇଛି, ସେହି ପର୍ଯ୍ୟନ୍ତ ଭାରତବର୍ଷର କୃଷକ ଶ୍ରେଣୀ, ଶ୍ରମିକ ଶ୍ରେଣୀ, ଛାତ୍ର ସମାଜ, ଯୁବକ ସମାଜ, ମହିଳାମାନେ ଭାରତବର୍ଷର ଯେଉଁ ଦୁର୍ବାର ରକ୍ତ ଖେଇ ଲଢ଼େଇ କରିବେ, ତା ପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଆସିଲା ପରେ 2014 ମସିହା ଠାରୁ ଦେଶରେ କାଳ ରାତ୍ରି ଆରମ୍ଭ ହେଇଛି, ଦେଶରେ ସଙ୍କଟ ଆରମ୍ଭ ହେଇଛି।
ସହରର ବନ୍ତଛକଠାରେ କର୍ମୀମାନେ ପିକେଟିଂ କରିବା ସହ 16 ନମ୍ବର ଜାତୀୟ ରାଜପଥର ଓଭରବ୍ରିଜ୍ ନିକଟରେ ରାଜପଥ ଅବରୋଧ କରି ଗାଡ଼ି ଚଳାଚଳକୁ ବନ୍ଦ କରିଥିଲେ। ଅତ୍ୟାବଶ୍ୟକ ସେବା ଛାଡ଼ି ସହର ଭିତରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ନାରାବାଜି କରିଥିଲେ। ତିନି ଗୋଟି କୃଷି ଆଇନକୁ ବିରୋଧ କରିବା ସହ ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କୃଷକ ସଂଗଠନ। ସୂଚନା, ଚାଷୀ ଓ ସାଧାରଣ ଜନତାଙ୍କ ପାଇଁ ଦୀର୍ଘ 10 ମାସ ଧରି କେନ୍ଦ୍ର ଦ୍ୱାରା ପାରିତ କୃଷି ଓ ବିଦ୍ୟୁତ ଆଇନ ପ୍ରତ୍ୟାହାର କରାଯାଉ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚା ଦାବି କରିଅଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।